ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ତ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଖଗେଶ୍ୱର କିଟ୍ଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍।
ଫ୍ରେଣ୍ଡସ୍, ଏଇଟା ଅଣ୍ଡା ତଡ଼କା ବନାବା। ଦେଖୁନ୍, ତିନିଟା ଅଣ୍ଡା ନିଆହେଇଛେ। ତିନିଟା ଅଣ୍ଡା ଲାଗି 3 ଚାମଚ ବେସନ, ବଡ଼ ଚାମଚରେ ଗୋଟେ କଟା ପିଆଜ ବଡ଼ ସାଇଜ୍, ପାତଲଘଟା ଗୋଟେ ଛୋଟ ସାଇଜ୍ର, ମିର୍ଚା ଗୋଟେ ଛୋଟ ସାଇଜ୍ର କଞ୍ଚା ମିର୍ଚା। ବେଶୀ ମିର୍ଚା ଖାଇବାର ନାଇଁନ, ସେଥିର୍ଲାଗି। ଚାଲୁନ୍ ଦେଖାମି ଆପଣମାନକେ ଅଣ୍ଡା ତଡ଼କାର ରେସିପି। ଏଇଟା ଟିକେ ଫାଟି ଯାଇଛେ ଦେଖୁନ୍, ସିଝାଟା ଅଳ୍ପ ଟିକେ ସିଝି ବେସନ କଢ଼େଇ ବସେଇ ସାରିଲିନ, ଗ୍ୟାସ୍ ଅନ୍ କରି କରି ଏଟା ଅଣ୍ଡା ତଡ଼କା ବନାମା। ଦେଖୁନ୍, ଅଣ୍ଡା ତଡ଼କା ଲାଗି 5 ଚାମଚ ତେଲ ନିଆହେଇଛେ। ଅଣ୍ଡା ପହେଲା ବେସନରେ ଛାଣିଦେବା। ପହେଲା ବେସନରେ ଛାଣି ନେବା ଅଣ୍ଡାକେ ଆଉ ବେସନରେ ଏଇଟା କରି କରି ତାପରେ ଫେର୍ ତାରପରେ ବନାମା ଅଣ୍ଡା। ଦେଖମା ଫ୍ରେଣ୍ଡସ୍, ଏଇଟା ତିନିଟା ଅଣ୍ଡା ଏଇଟା ଦେଖୁନ୍ ଲଗେଇ ସାରିଲିନ। ଇହାଦେ ଏଇଟା ଦେଖୁନ୍ ତେଲରେ ତାପରେ ମସଲା ଟିକେ, ଟେଷ୍ଟ ଅନୁସାରେ ମସଲା ଟିକେ ଏଇଟା ଲଗେଇ ଦେଇଛେନ। ଇହାଦେ ଏଇଟା ଡବକୁଛେନ ଦେଖୁନ୍, ହେଇଗଲ ବସଲାନ। ଇହାଦେ ଦେଖୁନ୍, ଟିକେ ତାର ଉପରେ ଉପରେ ଦେଇ ଦଉଛେନ୍। ଦେଖୁନ୍, ହେଇଗଲାନ। ହେଁ ଫ୍ରେଣ୍ଡସ୍, ଏଇଟା ହେଇଗଲାନ। ଇହାଦେ ଏଇଟା ବାହାର କଲୁନ, ଇହାଦେ ଆମେ ଖାଏମା ଅଣ୍ଡା।
ଅମ୍ମା ଲଗେ କରିଦେବି। ଝୋଲା ଟିକେ ଦେ ତ ଦେ ଭାଇ।
Yeah.